ଟିଏମସିରେ ମହାଭୂକମ୍ପ। ନିର୍ବାଚନ ହାରିଲେ, ସର୍ବସ୍ୱ ହରାଇଲେ ଦିଦି। ଦିଦିଙ୍କ ହାତ ଛାଡ଼ିଲେ ଜୁନିୟର ମମତା। ବିଦ୍ରୋହୀ ଗୋଷ୍ଠୀ ମୁହାଁ ଫାୟାରବ୍ରାଣ୍ଡ ନେତ୍ରୀ ସାୟନୀ ଘୋଷ। ହାତରୁ କ୍ଷମତା ଖସିବା ପରେ ଅସହାୟ ହୋଇପଡ଼ିଛନ୍ତି ଟିଏମସି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରତିଦିନ ବେଙ୍ଗଲ ରାଜନୀତିରେ ଟିଏମସିକୁ ନେଇ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ଦଳ ଭିତରେ ପ୍ରବଳ ଗୋଷ୍ଠୀ କନ୍ଦଳ ମମତାଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବିଧାୟକଙ୍କ ପରେ ପରେ ନିକଟରେ ସାଂସଦମାନେ ମମତାଙ୍କ ବିରୋଧରେ ମେଳି କରିଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଦିଲ୍ଲୀରେ ଟିଏମସିର 20 ଜଣ ସାଂସଦ ମମତାଙ୍କ ବିରୋଧରେ ମେଳି କରିଥିଲେ ଏବଂ ଏହି 20 ସାଂସଦଙ୍କ ମଧ୍ୟରେ ମମତାଙ୍କ ଅତି ଘନିଷ୍ଠ ତଥା ଟିଏମସିର ଫାୟାରବ୍ରାଣ୍ଡ ନେତ୍ରୀ ସାୟନୀ ଘୋଷ ମଧ୍ୟ ସାମିଲ ହୋଇଛନ୍ତି। ସାୟନୀ ଘୋଷ ପଶ୍ଚିମବଙ୍ଗର ଯାଦବପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଟିଏମସି ସାଂସଦ ଅଟନ୍ତି। ପଶ୍ଚିମବଙ୍ଗରେ 15 ବର୍ଷର କ୍ଷମତା ହରାଇବା ପରେ ମମତା ବାନାର୍ଜୀ ଜଟିଳ ପରିସ୍ଥିତି ଦେଇ ଗତି କରୁଛନ୍ତି। ବେଙ୍ଗଲ ରାଜନୀତିରେ ଦିଦିଙ୍କ ଅବସ୍ଥା ଅତି ଶୋଚନୀୟ କହିଲେ ମଧ୍ୟ ଭୁଲ ହେବ ନାହିଁ, କାହିଁକିନା ବିରୋଧୀ ଦଳ ଭାବେ ସରକାରଙ୍କୁ ଆଟାକ୍ ନୁହେଁ ବରଂ ସଂଗଠନକୁ ବଞ୍ଚାଇବା ଦିଦିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଧୀରେ ଧୀରେ ଦିଦିଙ୍କ ଘନିଷ୍ଠ ସହଯୋଗୀମାନେ ମଧ୍ୟ ତାଙ୍କଠାରୁ ଦୂରେଇ ଯାଉଛନ୍ତି। ଏହା ସହିତ ଦୁଇ ଜଣ ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ରାୟ ଏବଂ ସୁସ୍ମିତା ଦେବ ମଧ୍ୟ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ତୃଣମୂଳ କଂଗ୍ରେସର ପ୍ରମୁଖ ଚେହେରା ପାଲଟିଥିବା ସାୟନୀ ଘୋଷ ଦିଦିଙ୍କ ହାତ ଛାଡ଼ିଛନ୍ତି। ସୂଚନା ମୁତାବକ, ସାୟନୀ ଅନୁମାନ କରିଛନ୍ତି ଯେ ଟିଏମସିରେ ତାଙ୍କର ରାଜନୈତିକ ଭବିଷ୍ୟତ ଦିଗହୀନ ଅଟେ। ନିର୍ବାଚନ ସମୟରେ ମଧ୍ୟ ତାଙ୍କ ପ୍ରତି ଦଳୀୟ ନେତୃତ୍ୱଙ୍କ ସମର୍ଥନର ଅଭାବ ଦେଖିବାକୁ ମିଳିଥିଲା। ଏହି କ୍ରମରେ ସାୟନୀ ମଧ୍ୟ ମମତାଙ୍କ ବିରୋଧରେ ବାହାରିଛନ୍ତି, ଯାହାପରେ ଦିଦିଙ୍କ ଅଡୁଆ ଏବେ ଡବଲ ହୋଇଯାଇଛି। ତେବେ ଦେଖିବାର କଥା, ଆଗାମୀ ଦିନରେ ଦିଦିଙ୍କୁ ଆଉ କେଉଁ କେଉଁ ରାଜନୈତିକ ଝଡ଼ର ସାମ୍ନା କରିବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ।